ପ୍ରେଜ୍ ଲର୍ଡ଼। ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ନାମରେ ନମସ୍କାର ଜ୍ଞାପନ କରେ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜିର ଏ ଭିଡ଼ିଓରେ ମୁଁ ଆପଣଙ୍କ ସମ୍ମୁଖରେ ଆଦି ପୁସ୍ତକର ଲେଖକ ବିଷୟରେ ଏବଂ କାହିଁକି ଲେଖିଛନ୍ତି ଏବଂ କେଉଁମାନଙ୍କ ନିକଟରେ ଲେଖିଛନ୍ତି ଏବଂ କେଉଁ ସମୟରେ ଲେଖିଛନ୍ତି, ସେହି ବିଷୟକୁ ନେଇ ଆପଣଙ୍କ ସମ୍ମୁଖରେ ମୁଁ ସଂକ୍ଷିପ୍ତରେ କହିବା ପାଇଁ ଚାହେଁ କି ଆଦି ପୁସ୍ତକରେ ଆମେ ଯେତେବେଳେ ଅଧ୍ୟୟନ କରୁ କି ଦେଖିପାରୁ, ସେଠାରେ କୌଣସି ଲେଖକର ନାମ ମଧ୍ୟ ଉଲ୍ଲେଖିତ ନାହିଁ। ତଥାପି ଏହି ପୁସ୍ତକକୁ ମୋଶା ଲେଖିଛନ୍ତି ବୋଲିକି ବିଶ୍ୱାସ କରାଯାଏ। ସେହି ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଅଳ୍ପ କିଛି କହିବା ପାଇଁ ଚାହେଁ। ଯିହୁଦୀ ପରମ୍ପରା ଏବଂ ବାଇବଲର ଅନ୍ୟ ଲେଖକଗଣ ମୋଶାଙ୍କୁ ଇସ୍ରାଏଲର ଭବିଷ୍ୟତ ବକ୍ତା ଏବଂ ଇସ୍ରାଏଲର ଉଦ୍ଧାରକର୍ତ୍ତା, ସମ୍ପୂର୍ଣ୍ଣ ପଞ୍ଚଗ୍ରନ୍ଥ ପୁରାତନ ନିୟମର ପଞ୍ଚମ ପାଞ୍ଚଟି ପୁସ୍ତିକା ଗୁଡ଼ିକର ଲେଖକ ଭାବରେ ନାମାଙ୍କିତ କରନ୍ତି। ମିଶରରେ ମୋଶାଙ୍କର ଶିକ୍ଷା ଏବଂ ବୁଦ୍ଧିର ଲାଭ କରିବା ବିଷୟରେ ପ୍ରେରିତ 7 ଅଧ୍ୟାୟ 22ରେ ଆମେ ଦେଖୁ ଏବଂ ଏଠାରେ ପରମେଶ୍ୱରଙ୍କ ସାହାଯ୍ୟ ନିମନ୍ତେ ଏବ୍ରୀ ନାମ ଯିହୋବାଙ୍କ ସହ ତାହାଙ୍କର ଘନିଷ୍ଠତାକୁ ଯୀଶୁ ନିଜେ ମୋଶାଙ୍କର ଲେଖକତ୍ୱକୁ ପ୍ରକାଶ କରନ୍ତି, ଯାହା ଆମେ ଯୋହନ ପୁସ୍ତକ 5 ଅଧ୍ୟାୟ 45ରୁ 47 ପର୍ଯ୍ୟନ୍ତ ଆମେ ଦେଖୁ, ଯେପରି ତାହାଙ୍କ ସମୟର ଶାସ୍ତ୍ରୀ ଓ ଫାରୁସୀମାନେ କରିଥିଲେ। ମାଥିଉ ପୁସ୍ତକ 19 ଅଧ୍ୟାୟ 7 ଏବଂ 22 ଅଧ୍ୟାୟ 24ରେ ମଧ୍ୟ ଆମେ ସେହି ବିଷୟକୁ ଦେଖିପାରୁ। ଏହି ପୁସ୍ତକର ଲେଖିବା ସମୟ ଓ ସ୍ଥାନ, ଏହା ପ୍ରାୟ 1446ରୁ 1405 ଖ୍ରୀଷ୍ଟପୂର୍ବ ମଧ୍ୟରେ ଏହି ପୁସ୍ତକ ଲେଖାଯାଇଅଛି ବୋଲି ବିଶ୍ୱାସ କରାଯାଏ ବା ବାଇବଲର ଇତିହାସକ ବା ବାଇବଲ ସ୍କଲାର୍ସ ମାନେ ପ୍ରକାଶ କରନ୍ତି। ସମ୍ଭବତଃ ଯେତେବେଳେ ଇସ୍ରାଏଲ ଲୋକମାନେ ମରୁ ପ୍ରାନ୍ତରରେ ସମୟ କାଟୁଥିଲେ, ସେହି ସମୟରେ ମୋଶା ଏହି ପୁସ୍ତକକୁ ଲେଖିଅଛନ୍ତି ବୋଲି ବିଶ୍ୱାସ କରନ୍ତି। ଆଉ ଏହି ପୁସ୍ତକ କେଉଁମାନଙ୍କ ନିକଟକୁ ଲେଖୁଥିଲେ ବା କେଉଁମାନଙ୍କ ନିମନ୍ତେ ଲେଖିଛନ୍ତି? ଇସ୍ରାଏଲ ଲୋକମାନେ ମିଶରରୁ ବନ୍ଦୀ ଅବସ୍ଥାରୁ ଫେରିଲା ପରେ ଓ ପ୍ରତିଜ୍ଞା ଦେଶ ଅର୍ଥାତ୍ କିଣାଣକୁ ପ୍ରବେଶ କରିବା ପୂର୍ବରୁ ଏହାକୁ ପ୍ରାପକ ହୋଇଥାଇପାରନ୍ତି ବୋଲି ଅନୁମାନ କରାଯାଏ। ଏହି ପୁସ୍ତକ ଲେଖିବାର ଉଦ୍ଦେଶ୍ୟ, ମୋଶା ଇସ୍ରାଏଲ ଦେଶର ପାରିବାରିକ ଇତିହାସକୁ ବର୍ଣ୍ଣନା କରିବାକୁ ଏହି ପୁସ୍ତକ ଲେଖିଲେ। କିଭଳି ଇସ୍ରାଏଲ ଲୋକେ ନିଜକୁ ମିଶର ଦେଶରେ ବନ୍ଦୀ ଅବସ୍ଥାରେ ପାଇଲେ, ତାହା ଆମେ ଆଦି ପୁସ୍ତକ 1 ଅଧ୍ୟାୟ 8ରେ ଆମେ ଦେଖୁ। ଯେଉଁ ଦେଶକୁ ସେମାନେ ପ୍ରବେଶ କରିବାକୁ ଯାଉଥିଲେ, ସେହି ଦେଶ କାହିଁକି ପ୍ରତିଜ୍ଞା ଦେଶ ଥିଲା, ତାହା ବର୍ଣ୍ଣନା କରିବାକୁ ଆମେ ଆଦି ପୁସ୍ତକ 17 ଅଧ୍ୟାୟ 8 ପଦରେ ଆମେ ଦେଖୁ। ଇସ୍ରାଏଲ ଲୋକମାନଙ୍କ ଜୀବନରେ ଯାହା କିଛି ଘଟିଥିଲା, ତାହା ଉପରେ ପରମେଶ୍ୱରଙ୍କର ସାର୍ବଭୌମତ୍ୱ ଏବଂ ସେମାନଙ୍କର ମିଶରରେ ବନ୍ଦୀ ଅବସ୍ଥା ଏକ ଦୁର୍ଘଟଣା ନଥିଲା, କିନ୍ତୁ ତାହା ପରମେଶ୍ୱରଙ୍କ ଏକ ମହାନ ଯୋଜନା ଅଂଶ ଥିଲା। ତାହା ପ୍ରକାଶ କରିବାକୁ ଆମେ ଆଦି ପୁସ୍ତକ 15 ଅଧ୍ୟାୟ 13ରୁ 16 ପର୍ଯ୍ୟନ୍ତ ଏବଂ 50 ଅଧ୍ୟାୟ 20 ପଦରେ ଆମେ ଦେଖିପାରୁ। ଯେଉଁ ପରମେଶ୍ୱର ପୃଥିବୀର ସୃଷ୍ଟିକର୍ତ୍ତା, ସେ ଅବ୍ରାହମଙ୍କ ପରମେଶ୍ୱର, ଇସାହାକଙ୍କ ପରମେଶ୍ୱର ଓ ଜାକୁବଙ୍କ ପରମେଶ୍ୱର ଅଟନ୍ତି, ତାହା ପ୍ରକାଶ କରିବାକୁ ତାହା ଯାତ୍ରା ପୁସ୍ତକ 3 ଅଧ୍ୟାୟ 15ରୁ 16 ପଦରେ ଆମେ ଦେଖିପାରୁ। ଇସ୍ରାଏଲର ପରମେଶ୍ୱର ଅନ୍ୟ ଦେବତାମାନଙ୍କ ସହିତ ସମାନ ନୁହନ୍ତି, ବରଂ ସେ ସ୍ୱର୍ଗ ଏବଂ ପୃଥିବୀର ସର୍ବସ୍ୱ ସୃଷ୍ଟିକର୍ତ୍ତା ଅଟନ୍ତି। ତାହା ବର୍ଣ୍ଣନା କରିବା ଆଦି ପୁସ୍ତକ ଲେଖିବାରେ ମୋଶାଙ୍କର ଉଦ୍ଦେଶ୍ୟ ଥିଲା। ଏହି ପୁସ୍ତକର ମୁଖ୍ୟ ବିଷୟଟି ହେଉଛି ଆରମ୍ଭ, ଯାହା ସୃଷ୍ଟିର ଆରମ୍ଭ ବିଷୟରେ ଆମେ ଏହି ପୁସ୍ତକରେ ଆମେ ଦେଖିପାରୁ। ଏହି ପୁସ୍ତକର ରୂପରେଖାକୁ 7ଟି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗରେ ରହିଛି ସୃଷ୍ଟି। ତ ସୃଷ୍ଟି ବିଷୟରେ ଆମେ 1 ଅଧ୍ୟାୟ 1 ଠାରୁ 2 ଅଧ୍ୟାୟ 25 ପର୍ଯ୍ୟନ୍ତ ଆମେ ଦେଖିପାରୁ। ଦ୍ୱିତୀୟ ଭାଗରେ ରହିଛି ମାନବ ଜାତିର ପାପ, ଏହା 3 ଅଧ୍ୟାୟ 1 ଠାରୁ 24 ପର୍ଯ୍ୟନ୍ତ। ଆଉ 3 ଭାଗରେ ଆଦମଙ୍କ ପିଢ଼ି ବିଷୟରେ ଆମେ ଦେଖିପାରୁ। ଏହା ଆଦି ପୁସ୍ତକ 4 ଅଧ୍ୟାୟ 1 ଠାରୁ 6 ଅଧ୍ୟାୟ 8 ପର୍ଯ୍ୟନ୍ତ ଆମେ ଦେଖିପାରୁ। 4 ଭାଗରେ ଆମେ ଦେଖୁ ନୋହଙ୍କ ପିଢ଼ି ବିଷୟରେ। ଏହା ଆଦି ପୁସ୍ତକ 6 ଅଧ୍ୟାୟ 9 ଠାରୁ ଆରମ୍ଭ କରିକି 11 ଅଧ୍ୟାୟ 32 ପର୍ଯ୍ୟନ୍ତ ଆମେ ଦେଖିପାରୁ।
5 ଭାଗରେ ଆମେ ଦେଖୁ ଅବ୍ରାହମଙ୍କ ଇତିହାସ। ଏହା ଆଦି ପୁସ୍ତକ 12 ଅଧ୍ୟାୟ 1 ଠାରୁ 25 ଅଧ୍ୟାୟ 18 ପର୍ଯ୍ୟନ୍ତ ଆମେ ଦେଖିପାରୁ। ଏବଂ 6 ଭାଗରେ ଆମେ ଦେଖିପାରୁ ଇସାହାକ ଓ ତାହାଙ୍କ ସନ୍ତାନମାନଙ୍କର ଇତିହାସ। ଏହା ଆଦି ପୁସ୍ତକ 25 ଅଧ୍ୟାୟ 19 ପଦଠାରୁ ଆରମ୍ଭ କରି 36 ଅଧ୍ୟାୟ 43 ପଦ ପର୍ଯ୍ୟନ୍ତ ଆମେ ଦେଖିପାରୁ। ଆଉ 7 ଭାଗରେ ଆମେ ଦେଖିପାରୁ ଜାକୁବଙ୍କର ପିଢ଼ି। ଏହା ଆଦି ପୁସ୍ତକ 37 ଅଧ୍ୟାୟ 1 ପଦଠାରୁ ଆରମ୍ଭ କରି 50 ଅଧ୍ୟାୟ 26 ପର୍ଯ୍ୟନ୍ତ ଆମେ ଦେଖିପାରୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହା ହେଉଛି ଆଦି ପୁସ୍ତକର ସଂକ୍ଷିପ୍ତ ଇତିହାସ ବା ସଂକ୍ଷିପ୍ତ ରୂପରେଖା ବିଷୟରେ ଆମେ ଶୁଣିବାକୁ ପାଇଲୁ, ବୁଝିବାକୁ ପାଇଲୁ। ନିହାତି ଭାବରେ ଏହି ରୂପରେଖା ଅନୁସାରେ ଯଦି ଆପଣମାନେ ଧ୍ୟାନ କରିବେ ଏହି ପୁସ୍ତକକୁ, ତେବେ ନିହାତି ଭାବରେ ଆପଣମାନେ ବୁଝିପାରିବେ କି ଏହି ଆଦି ପୁସ୍ତକକୁ 7 ଭାଗରେ ବିଭକ୍ତ କରାଯାଇଛି। ପ୍ରଥମ ଭାଗଟି ହେଉଛି ସୃଷ୍ଟିର, ଦ୍ୱିତୀୟ ଭାଗଟି ହେଉଛି ମାନବ ଜାତିର ପାପ, ଏବଂ ତୃତୀୟ ଭାଗଟି ହେଉଛି ଆଦମଙ୍କ ପିଢ଼ି, ଏବଂ ଚତୁର୍ଥ ଭାଗଟି ହେଉଛି ନୋହଙ୍କ ପିଢ଼ି, ଏବଂ ପଞ୍ଚମ ଭାଗଟି ହେଉଛି ଅବ୍ରାହମଙ୍କ ଇତିହାସ, ଏବଂ ଷଷ୍ଠ ଭାଗରେ ହେଉଛି ଇସାକ ଓ ତାହାଙ୍କ ସନ୍ତାନମାନଙ୍କର ଇତିହାସ, ଏବଂ ସପ୍ତମ ଭାଗ ହେଉଛି ଜାକୁବଙ୍କର ପିଢ଼ି। ଆପଣଙ୍କ ସମ୍ମୁଖରେ ପଦପର୍ବ ମଧ୍ୟ ମୁଁ ପ୍ରକାଶ କରିଅଛି, ସେହି ଅନୁସାରେ ଆପଣମାନେ ଏହି ପୁସ୍ତକକୁ ଧ୍ୟାନ କରନ୍ତୁ। ବର୍ତ୍ତମାନ ମୁଁ ଶେଷ କରିବା ପାଇଁ ଚାହୁଁଛି। ସମସ୍ତଙ୍କୁ ପୁନର୍ବାର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ନମସ୍କାର ଜ୍ଞାପନ କରେ। ଆମେନ୍।